ବାସୁଦେବାୟ। ଓଁ ନମୋ ନାରାୟଣାୟ। ଶ୍ରୀମଦ ଭାଗବତ ଗୀତା ଚତୁର୍ଥ ସ୍କନ୍ଧେ ଦଶମ ଅଧ୍ୟାୟ। ବିଷ୍ଣୁର ଚରଣେ ଧ୍ରୁବ କରି ଧୀରମତି, ଶ୍ରୀକୃଷ୍ଣ ଚରଣେ ମୁହିଁ ଆରମ୍ଭିଲି ସ୍ତୁତି। ହିରଣ୍ମୟ ବ୍ରହ୍ମା ଯା ଶରୀରୁ ଜାତ ହୋଇ, ସର୍ବସୃଷ୍ଟି ବିଧାନ କରଇ ଆଜ୍ଞା ବହି। ଏଣୁ ସେ ହିରଣ୍ୟରେତ ସୁହିରଣ୍ୟଦାତା, ସମସ୍ତେ ହିରଣ୍ୟ ରୂପ ସୃଷ୍ଟି ପିତା ମାତା। ହିରଣ୍ୟକ ରୂପ ତୋର ସୃଷ୍ଟି ସଂହାରଣେ, ପ୍ରଭୁଙ୍କର ଆତ୍ମା ବହୁ ତୁ କାରଣେ। ଏଣୁ ଭୂତଙ୍କର ଗତି ପତି ରୂପ ହୋଇ, କ୍ଷିତିକୃତେ ବିଷ୍ଣୁ ଗର୍ଭେ ବିଷ୍ଣୁ ରୂପ ତୋହି। ସୃଷ୍ଟି ସଂହାରଣେ କୃଷ୍ଣ ରୂପ ଯେ ତୋହର, ମହୀ ଭାରା ସହି ବିଷ୍ଣୁ କୂର୍ମ ରୂପ ଧର। ଅସୁର ଅରଣ୍ୟେ ମହାଦାବାଗ୍ନି ସ୍ୱରୂପ, ଦୈତ୍ୟ ତମ ଛେଦନ କୁଠାର ବହୁ ଦର୍ପ। ସାରଙ୍ଗ ଧନୁ ଧରିଣ ରିପୁବଳ ନାଶୀ, କୌମୋଦକୀ ଗଦା ତେଜେ ଦୈତ୍ୟ ବଳ ଧ୍ୱଂସୀ। ମହାଦୈତ୍ୟ ନାଶନେ ସେ ନନ୍ଦକ ଧାରଣ, ନମୋ ଲକ୍ଷ୍ମୀପତେ ଦୈତ୍ୟଙ୍କର ନିଷୂଦନ। ବାସୁଦେବ ନମସ୍ତୁଭ୍ୟଂ ଦେବକୀ ନନ୍ଦନ, ପ୍ରଦ୍ୟୁମ୍ନାଦି ଅନିରୁଦ୍ଧ ଅବ୍ୟକ୍ତ କାରଣ। କଂସ କେଶୀ ଚାଣୂର ପୂତନା ଦର୍ପହାରୀ, ନିଗୂଢ଼ ବନ୍ଧନୁ ପିତା ମାତାଙ୍କୁ ଉଦ୍ଧାରି। ଦାମୋଦର ହୃଷୀକେଶ ଗୋବିନ୍ଦ ଅଚ୍ୟୁତ, ହେ ମାଧବ ଅନନ୍ତ ଦୈତ୍ୟଙ୍କ ପ୍ରାଣହତ। ନାରାୟଣ ନରକ ନାଶନ ପାପହାରୀ, ବାମନାୟ ନମସ୍ତୁଭ୍ୟଂ ନମୋ ନରହରି। ଅନନ୍ତାୟ ଅନନ୍ତ ଶୟନ ବନମାଳୀ, ରୁକ୍ମିଣୀ ବଲ୍ଲଭ ରୁକ୍ମଣ ଗର୍ଭ ଦେଇ ଦଳି। ଶିଶୁପାଳ ପ୍ରାଣହତ ଅସୁର ଦଳନ, ଦାନବନ୍ତକ ଶ୍ରୀକୃଷ୍ଣ ଜୟ ନାରାୟଣ। ମୁକୁନ୍ଦ ପରମାନନ୍ଦ ଜୟ ନନ୍ଦବାଳ, ସମସ୍ତେ ପୁଣ୍ଡରୀକାକ୍ଷ ଦନୁଜେନ୍ଦ୍ର କାଳ। ନମସ୍ତେ ଗୋପାଳ ରୂପ ବେଣୁ ବାଦ୍ୟକାରୀ, ରାମ ରଘୁନାଥ ଯେ ରାବଣ ପ୍ରାଣହାରୀ। ବଳେ ବଳଭଦ୍ର ନାମ ବଳାରତି ପ୍ରାୟ ପ୍ରିୟ, ବଳି ଯଜ୍ଞର ଭଞ୍ଜନ ଯେ ଭକ୍ତ ଜନୋଦୟ। ରଣପ୍ରିୟ ହିରଣ୍ୟକଶିପୁ ବିଦାରଣ, ନମୋ ବ୍ରହ୍ମଣ୍ୟ ଦେବାୟ ରକ୍ଷ ଗୋ ବ୍ରାହ୍ମଣ। ସତ୍ୟଯୁଗେ ବ୍ରହ୍ମରୂପ ଧରୁ ଅନ୍ତରୀକ୍ଷେ, ସକଳ ଜଗତ ଜୀବ ପାଳୁ ତୁ ପ୍ରତ୍ୟକ୍ଷେ। ସହସ୍ର ଶିରରେ ନମୋ ସହସ୍ର ବଦନ, ସହସ୍ର ବାହୁ ନାସିକା ସହସ୍ର ଶ୍ରବଣ। ବିଷ୍ଟରସରବାହେ ନମୋ ଗରୁଡ଼ ବାହନ, ବିଶ୍ୱକ୍ସେନ ନମୋ ଜଗନ୍ନାଥ ଜନାର୍ଦ୍ଦନ। ତ୍ରିବିକ୍ରମ ସତ୍ୟ ନମୋ ନମୋ ସତ୍ୟପ୍ରିୟ। ଅନେକ ପ୍ରକାରେ ଧ୍ରୁବ କରେ ସ୍ତୁତି ଚୟ। ବହୁ ସ୍ତୁତି କରି ଧ୍ରୁବ ମୌନ ରହିଲା, ନିଶ୍ଚଳେ ଗୋବିନ୍ଦ ପାଦେ ଚିତ୍ତ ସମର୍ପିଲା। ଏମନ୍ତ ତା ଭକ୍ତି ଭାବ ଗୋବିନ୍ଦ ଜାଣିଲେ, ଗରୁଡ଼ୁ ଉତୁରି ଧ୍ରୁବ ସମୀପେ ମିଳିଲେ। ଧ୍ରୁବକୁ ଲଗାଇ ହୃଦେ କମଳା ରମଣ, ଜଳଦ ଗମ୍ଭୀର ବାକ୍ୟେ ପ୍ରଭୁ ନାରାୟଣ। ଶ୍ରୀ ଭଗବାନ ଉବାଚ। ଶୁଣ ହେ ବାଳକ, ମୁଁ ଜାଣଇ ତୁମ୍ଭ ମନ, ଘୋର ତପ କଲ ତୁମ୍ଭେ ଜନନୀ ବୋଲେଣ। ତୋହର ମନୋବାଞ୍ଛା ତ ଜାଣଇ ମୁଁ ଭଲେ, ଧ୍ରୁବ ଲୋକେ ବସାଇବି ଜନନୀର ତୁଲେ। ଧ୍ରୁବ ଲୋକେ ଅଧିକାର ତୋହର ହୋଇଲା, କୋଟି କଳ୍ପାନ୍ତରେ ଯାହା କେହି ନ ପାଇଲା। ତୋର ପିତୃ ପିତାମହ ଅଗୋଚର ସ୍ଥାନ, ସେ ପଦକୁ ଭୁଞ୍ଜି ନିତ୍ୟ ବସ ତୁ ଆସନ। ସ୍ୱର୍ଗଲୋକ ଊର୍ଦ୍ଧ୍ୱଗତେ ମର୍ତ୍ତ୍ୟଲୋକ ତଳେ, ତ୍ରୈଲୋକ୍ୟ ପ୍ରଳୟ କାଳେ ନ ଜଳେ ଅନଳେ। ଶିଶୁନାର ଚକ୍ରେ ବସ ଧ୍ରୁବ ଅଧିକାରେ, ଯେ ଚକ୍ର ଭ୍ରମରେ ଭ୍ରମେ ଶଶୀ ଦିବାକରେ। ଗ୍ରହ ବୃକ୍ଷ ଋଷି ଯୋଗୀ ପବନ ସହିତେ, ଧ୍ୟାନ ନିବନ୍ଧନେ ଛନ୍ତି ସମୀରଣ ଯନ୍ତ୍ରେ। ସେହି ସ୍ଥାନେ ବସ ଗ୍ରହ ଚକ୍ରେ ତୁ ପ୍ରତ୍ୟକ୍ଷେ, ଉଚେ ରହି ମନୋରଥ ପୁଣ୍ୟ କଳ୍ପ ସଂଖ୍ୟେ। ପୂର୍ବେ ମହାଦେବ ବରେ ସେ ସ୍ଥାନ ମୋହର, ମୁହିଁ ଦେଲି ଧ୍ରୁବ ତୁ ନିଶ୍ଚୟ ଭୋଗ କର। ମନୁ ଯାହା ନ ପାଇଲା କେ ଅନ୍ୟ ମାନବେ, ଜନନୀ ସହିତେ ଚଳ ସୁଖ ଭୁଞ୍ଜ ଏବେ। ପୂର୍ବେ ତୁହି ବ୍ରହ୍ମପୁତ୍ର ରାଜପୁତ୍ର ସଙ୍ଗେ, ମାତୃବୋଲ ଶୁଣି ଚିତ୍ତ କଳ୍ପିଅଛୁ ଭୋଗେ। ଏ ପୁଣ୍ୟ ସ୍ୱଭାବେ ରାଜକୁଳେ ହୋଇ ଜନ୍ମ, ଏବେ ତପ ବଳେ ଭୁଞ୍ଜ ସମ୍ପାଦିଲା କର୍ମ। ଶୁଣ ଅବହିତ ଚିତ୍ତେ ମୁଁ କହିଲି ତୋତେ, ତପସ୍ଥାନେ ରହି ସ୍ତୁତି କଲୁ ଯେତେ ମୋତେ। ସର୍ବସ୍ତୋତ୍ରମାନଙ୍କର ରାଜା ଏ ପ୍ରତ୍ୟକ୍ଷେ, ଯେ ନର ଏ ସ୍ତୁତି କରେ ମୋହର ସମ୍ମୁଖେ। ତ୍ରିସନ୍ଧ୍ୟା ପଢ଼ନ୍ତି ଯେବା ଏହା କଷ୍ଟ କରି, ତ୍ରିବିଧ ପାତକ ମୁଁ ଖୋଜେ ବେଗେ ଯାନ୍ତି ତରି। ତାହାର ଭୁବନୁ ଲକ୍ଷ୍ମୀ କେବେ ହେଁ ନ ତେଜେ, ଜନନୀ ବନ୍ଧୁ ବିଯୋଗ କେବେ ହେଁ ନ ଭଜେ। ଏ ତୋହର ସ୍ତୁତି ପୁଣ୍ୟ ପାପ ବିନାଶିନୀ, ବ୍ରହ୍ମହତ୍ୟା ଦୋଷ ହରେ ମୋର ଆଜ୍ଞା ଘେନି। ଶ୍ରଦ୍ଧାଯୁକ୍ତେ ମୋର ଭାବେ ନିତ୍ୟ ଯେବା ପଢ଼େ, ସୁଖେ ମୋହ ଜଳୁ ତରେ କେବେ ହେଁ ନ ବୁଡ଼େ। ଏମନ୍ତ ପ୍ରସନ୍ନେ କହି ପ୍ରଭୁ ଚକ୍ରଧର, ସନ୍ତୋଷେ ଧ୍ରୁବକୁ ଚାହିଁବେ ଧରିବେ ନିକର। କହନ୍ତି ମନୁର ବଂଶେ ଜନ୍ମ ତୋ ଶରୀର, ନର ନାରାୟଣ ଦେବ ତାଙ୍କୁ ଅଗୋଚର। ଏ ଶରୀର ଭୋଗେ ତୁ ଆତ୍ମାକୁ କରି ଭୋଗ, ଆଧି ବ୍ୟାଧି ବର୍ଜିତ ଜୀବ ତୁ ସତ୍ୟଯୁଗ। ଶରୀର ଅନ୍ତରେ ଧ୍ରୁବ ଲୋକେ ବସ ତୁହି, କଳ୍ପ ସଂଖ୍ୟା ପ୍ରମାଣେ ଜନନୀ ସଙ୍ଗ ନଇ।
ଏମନ୍ତ ଧ୍ରୁବକୁ ବର ଦେଇ ଜନାର୍ଦ୍ଦନ, ଗରୁଡ଼ ବାହନେ ସେ ହୋଇଲେ ଅନ୍ତର୍ଦ୍ଧାନ। ବିଷ୍ଣୁ ବର ପାଇ ସେ ଉତ୍ତାନପାଦ ବଳା, ଦୈବରୂପ ନିଜେ ଧରି ସଦନେ ଗମିଲା। ଜନନୀ ଚରଣେ ସେବା କଲା ଅନୁକ୍ଷଣେ, ଅନୁଭବ ଦୁଃଖ କଲା ଯେତେ ଥିଲା ମନେ। ପିତାର ବଲ୍ଲଭ ଦିନେ ଦିନେ ସେ ବଢ଼ଇ, ଧ୍ରୁବର ମହିମା ଅବା କେ ପାରିବ କହି। ଏମନ୍ତ ବିଦୁର ଆଗେ ମୈତ୍ରେୟ ମୁନି, କହିଲେ ଧ୍ରୁବର କଥା ହରି ଭାବ ଘେନି। ବିଷ୍ଣୁପଦୀ ତୀରେ ରହି ପରୀକ୍ଷିତ ଆଗେ, ଭକ୍ତିଭାବ ଯୋଗେ ସେ କହିଲେ ଅନୁରାଗେ। ଆନନ୍ଦ ମନେ କହିଲେ ବ୍ୟାସଙ୍କର ଶିଷ୍ୟ, ସେ ଚରିତ କଥା ଯେ ପବିତ୍ର ପୁଣ୍ୟରସ। ସାଧୁ ଜନେ ହିତ ମୁହିଁ କଲଇଁ ପ୍ରକାଶ, ଭାଗବତେ କହେ ବିପ୍ର ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ତପସ୍ୟାଚରଣେ ଭଗବାନ ପ୍ରସନ୍ନେ ନାମ ଦଶମୋऽଧ୍ୟାୟଃ। ଜୟ ଜଗନ୍ନାଥ।